ଆପଣଙ୍କ ହିସାବରେ କ'ଣ ଜଣାପଡ଼ୁଛି, ଏଥରକ ବଜେଟ୍ କେମିତି ରହିବ 2022-23 ଆର୍ଥିକ ବର୍ଷର?
ଲାଷ୍ଟ 2 ବର୍ଷ ଆମେ ଜାଣିଛୁ କି ଯେଉଁ ପ୍ୟାଣ୍ଡେମିକ୍ ଥିଲା, ସେ ପାଇଁ ଇକୋନୋମି ଓଭରଅଲ୍ ହିଟ୍ ହେଇଥିଲା। Not Indian economy, global economy ବି ଇମ୍ପାକ୍ଟେଡ୍ ହେଇଥିଲା। କିନ୍ତୁ ଯେଉଁ ହିସାବରୁ ଡେଟା ଆସିଛି ବର୍ତ୍ତମାନ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଟ୍ୟାକ୍ସେସନ୍ ଡେଟା ଆସିଛି in terms of GST number and all that, ସେଇଟା ସିଗ୍ନାଲ ଦେଉଛି କି ଇକୋନୋମି ବହୁତ ଷ୍ଟ୍ରଙ୍ଗଲି ରିଭାଇଭ୍ କରିଛି। କାହିଁକି ଆମେ ଯେତେବେଳେ ଲାଷ୍ଟ ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ ଡିସ୍କସନ୍ କରିଥିଲୁ, ଆମେ ଚିନ୍ତା କରିଥିଲୁ କି ଆମର ରିକଭରି କେମିତି ହେବ, ଭି ସେପ୍ ହେବ, you shape ହେବ, ଡବ୍ଲ୍ୟୁ ସେପ୍ ହେବ। ତ ଲୋକମାନଙ୍କର ଅଲଗା ଅଲଗା ପ୍ରେଡିକ୍ସନ୍ ଥିଲା। କିନ୍ତୁ ମୋତେ ଲାଗୁଛି କି ଯେତେ ଶୀଘ୍ର ଇକୋନୋମି ରିଭ୍ୟାମ୍ପ ହେଇଛି, ଯେତିକି ଆମର ଏକ୍ସପେକ୍ଟେସନ୍ ଥିଲା, ଆବଭ୍ ଏକ୍ସପେକ୍ଟେସନ୍। ଏଥରେ ଆମର ଯେଉଁ ଆପଣ ଦେଖିବେ କି ଲାଷ୍ଟ ଇୟର ବଜେଟ୍ରେ ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା କି they were expecting fiscal deficit around 6.5%। ଲୋକମାନେ ଯେ ଭାବୁଥିଲେ କି ନାଇଁ, କାହିଁକି ଆମର ପ୍ୟାଣ୍ଡେମିକ୍ରେ ଏତେ ଇକୋନୋମି ବ୍ୟାଡଲି ହିଟ୍ ହେଲା, ତ ଏଇଟା ଫିସ୍କାଲ ଡେଫିସିଟ୍ ମେ ବି 8% ରେଞ୍ଜକୁ ଯାଇପାରେ। କିନ୍ତୁ ଯେଉଁ ଆମର କଲେକ୍ସନ୍ ଯେଉଁ ହେଇଛି, GST collection ହେଲା, ଟ୍ୟାକ୍ସ କଲେକ୍ସନ୍ ଡେଟା, ସେଇଟା ଇନସିଓର କଲା କି ଯେଉଁ ଆମର ପ୍ରୋଜେକ୍ଟେଡ୍ ଫିଗର ଥିଲା, ସେଇ ରେଞ୍ଜରେ ହିଁ ଆମର ସେ ଫିସ୍କାଲ ଡେଫିସିଟ୍ ରହିବ ଫର୍ ଏ ଗ୍ରୋଇଂ ଇକୋନୋମି, ଯେମିତି ଇଣ୍ଡିଆନ୍ ଇକୋନୋମି ଅଛି। ଆମେ ଜାଣିଛୁ କି ଯେତେବେଳେ ଗୋଟେ ଇକୋନୋମି, ଗ୍ରୋଇଂ ଇକୋନୋମି ଥାଏ, ଜେନେରାଲି ତାଙ୍କର ଯେଉଁ ରେଭିନ୍ୟୁ ଆଉ ତାଙ୍କର ଯେଉଁ ଏକ୍ସପେନ୍ସେସ୍ରେ ଗ୍ୟାପ୍ ଥାଏ। କାହିଁକି ଗଭର୍ଣ୍ଣମେଣ୍ଟକୁ ସ୍ପେଣ୍ଡ କରିବାକୁ ପଡ଼େ ତାଙ୍କର ଯେଉଁ ମ୍ୟାଣ୍ଡେଟରୀ ଏକ୍ସପେନ୍ସେସ୍, ତା ଉପରେ ତାଙ୍କୁ କ୍ୟାପେକ୍ସ ଉପରେ ବି ସ୍ପେଣ୍ଡ କରିବାକୁ ପଡ଼େ। ମୋତେ ଲାଗୁଛି କି ଓଭରଅଲ୍ ଏଇ ଯେଉଁ ବଜେଟ୍ର ଫୋକସ୍ ଗ୍ରୋଥ୍ ରହିବ। କାହିଁକି ନେକ୍ସଟ ଇୟର ଯେଉଁ ବଜେଟ୍ ହେଇପାରେ, ସେଇଟା ମୋର୍ ପପୁଲସ୍ ହେଇପାରେ, କାହିଁକି 2024 election year। ତ ସେଇ ଜାଗାରେ ମେ ବି ଟିକେ ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବେ, ସେଇଟା ପପୁଲସ୍ ହେଇପାରେ, କିନ୍ତୁ।